ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ପ୍ରଥମ ପ୍ରସଙ୍ଗ, ଅନଲାଇନ୍ ଟ୍ରେଡିଂର ଭୟଙ୍କର ପରିଣତି। ଟ୍ରେଡିଂରେ କ୍ଷତି ଯୋଗୁଁ ଜୀବନ ହାରିଛନ୍ତି ମୃତ୍ୟୁଞ୍ଜୟ। ଜଣେ ଯୁବକ ଟ୍ରେଡିଂରେ ଟଙ୍କା ଲଗାଉଥିଲେ, କିନ୍ତୁ କ୍ଷତି ହେବା ଯୋଗୁଁ ଡିପ୍ରେସନକୁ ଆସିଥିଲେ ଏବଂ ମାନସିକ ଚାପରେ ସେ ନିଜର ପ୍ରାଣ ହାରିଛନ୍ତି। ପ୍ରାୟ 10 ଲକ୍ଷ ଟଙ୍କା କ୍ଷତି ଯୋଗୁଁ ଗତକାଲି କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ନିଖୋଜ ଯୁବକଙ୍କୁ ଅଗ୍ନିଶମ ବିଭାଗ ମଧ୍ୟ କର୍ମଚାରୀମାନେ ଖୋଜୁଛନ୍ତି। ଆଜି ସକାଳୁ ମହାନଦୀରେ 5 ଜଣିଆ ଟିମ୍ ନେଇ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଅନଲାଇନ୍ ଟ୍ରେଡିଂ ହୋଇଥିବା ତାଙ୍କର ପରିବାର ଲୋକେ ହିଁ କହିଛନ୍ତି। ଅନଲାଇନ୍ ଟ୍ରେଡିଂରେ 10 ଲକ୍ଷ ଟଙ୍କା କ୍ଷତି ସହିବା ପରେ ମାନସିକ ଚାପରେ ଥିଲେ ମୃତ୍ୟୁଞ୍ଜୟ। ଏହାପରେ ନଦୀକୁ ଡେଇଁ ପଡ଼ିଥିବା ପରିବାର ଲୋକେ କହିଛନ୍ତି। ଗତ 2 ଦିନ ପୂର୍ବରୁ ମଧ୍ୟ 4 ଲକ୍ଷ ଟଙ୍କାର କ୍ଷତି ସହିବା ପରେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ତାଙ୍କର ସମ୍ପର୍କୀୟ। ଗତକାଲି ଏହି ଘଟଣା ପୂର୍ବରୁ ମୃତ୍ୟୁଞ୍ଜୟ ତାଙ୍କ ଭଉଣୀଙ୍କୁ ମୋବାଇଲରେ ଶେଷ ମେସେଜ କରିଥିଲେ, "ମୋତେ ଆଉ ଖୋଜିବନି, ମୁଁ ହାରିଗଲି।" ଏଭଳି ଏକ ମେସେଜ ଦେଇଥିଲେ ତାଙ୍କର ଭଉଣୀଙ୍କ ପାଖକୁ। ଗତକାଲି ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର ମୃତ୍ୟୁଞ୍ଜୟ ମାଣିକ କଟକ ମହାନଦୀ ଜୋବ୍ରା ବ୍ୟାରେଜରେ ସ୍କୁଟି, ମୋବାଇଲ ଓ ଚପଲ ଥୋଇ ଡେଇଁ ପଡ଼ିଥିଲେ। ପୋଲ ଉପରୁ ତାଙ୍କର ସ୍କୁଟି, ଚପଲ ଓ ଏକ ହାତଲେଖା ଚିଠି ଜବତ କରିଛି ସିଡିଏ ଫେଜ୍ 2 ପୋଲିସ। ଏବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଏ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଏହା ହେଉଛି କି ଯେଉଁମାନେ ଟ୍ରେଡିଂ କରୁଛନ୍ତି ବା ଯେଉଁମାନେ ଟ୍ରେଡ୍ କରୁଛନ୍ତି ମାର୍କେଟରେ, ସେମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର କେତେ, ଏ ବାବଦରେ ଆଲୋଚନା କରିବା।
ଯୋଉଟା ଜୋବ୍ରାର ଉପର ପଟେ ଯୋଉଟା ହେଇଛି ମଧୁ ସେତୁରୁ, ସିଏ ଚାନ୍ସ ଆମର ଯେତେ ଦୂର ଜୋବ୍ରା ପର୍ଯ୍ୟନ୍ତ ସେ ପାଣି ଯେହେତୁ ଟିକେ ରହୁଛି ସେଠି ପାଖାପାଖି, ସେଇ ଭିତରେ ହିଁ ସେ ମିଳିବାର ଚାନ୍ସ ଅଛି। କିନ୍ତୁ ଜୋବ୍ରା ତଳକୁ ଯୋଉଟା ହେଇଛି, ସେଇଟା ପାଣି ଯୋଉ ଫ୍ଲୋ ଅଛି ପ୍ରାୟ ତଳକୁ ଯାଇଥାଇପାରେ। ସେଥିପାଇଁ ଆମର ଭଦିମୂଳ ପର୍ଯ୍ୟନ୍ତ ଆମର ଟିମ୍ ଯାଇକି ବି ଖୋଜୁଛୁ।
10 ଲକ୍ଷ ଟଙ୍କା ପାଖାପାଖି ସେ ଟ୍ରେଡିଂ କରିକି ଏବେ ଲସ୍ରେ ଯିବା ଫଳରେ ଡିପ୍ରେସ୍ ହେଇକି ଆତ୍ମହତ୍ୟା କରିବାର ପଦକ୍ଷେପ ସେ ନେଇଛନ୍ତି। ଘରେ ତାଙ୍କୁ କୌଣସି ପ୍ରକାର ଫୋର୍ସଫୁଲି କୁହାଯାଇଥିଲା। ତାଙ୍କୁ କିଛି ଘରେ ସେ ଘରେ ଆମେ ତାଙ୍କୁ କିଛି ପଚରା ପଚରି ହିଁ କରିନଥିବୁ। ସେ ଘରେ ବି ପଇସା ମାଗିନାହାନ୍ତି। ତାଙ୍କ ସେଭିଙ୍ଗ ଆକାଉଣ୍ଟରୁ ସେ ବାଲାନ୍ସ ଉଠେଇକି ସେମିତି କରନ୍ତି। ଅଧିକା ପଇସା ହେଇଯିବା ଫଳରେ ସିଏ 10 ଲକ୍ଷ ଟଙ୍କା ପାଖାପାଖି ଲସ୍ ହେଇଯାଇଛି।
କେତେ ଟଙ୍କା ପାଖାପାଖି ଲସ୍?
ଜୀବନ ନେଲା ଷ୍ଟକ୍ ମାର୍କେଟ ଟ୍ରେଡିଂ। ଷ୍ଟକ୍ ମାର୍କେଟରେ କ୍ଷତି ପାଇଁ ଆତ୍ମହତ୍ୟା କଲେ ଭୁବନେଶ୍ୱର ଏହି ଯୁବକ ଜଣକ। କିଛି ଦିନ ଭିତରେ 10 ଲକ୍ଷ ଟଙ୍କା କ୍ଷତି ସେ ସହିଥିଲେ, 10 ଲକ୍ଷ ଟଙ୍କା ହରାଇଥିଲେ। ବର୍ତ୍ତମାନ ସେ ନିଜର ଜୀବନ ହରାଇଛନ୍ତି। ତେବେ ଷ୍ଟକ୍ ମାର୍କେଟ ଟ୍ରେଡିଂ ବିଷୟରେ ସେଭଳି ଟ୍ରେନିଂ ନେଇନଥିଲେ ମୃତ୍ୟୁଞ୍ଜୟ। ସାଙ୍ଗମାନଙ୍କ ଠାରୁ କିଛି କିଛି ଶିଖିଥିଲେ ଏବଂ ବଡ଼ ଧରଣର ନିବେଶ କରୁଥିଲେ ଟ୍ରେଡିଂରେ। ପୂର୍ବରୁ 6 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା, ତାକୁ ଭରଣା କରିବା ପାଇଁ ସେ ଚେଷ୍ଟା କରୁଥିଲେ। ପରେ ସେ ପୁଣି 4 ଲକ୍ଷ ଟଙ୍କା ନିବେଶ କରିଥିଲେ, ଯେଉଁଥିରେ ସେ 10 ଲକ୍ଷ ଟଙ୍କାର କ୍ଷତି ସହିଲେ। ଏହାପରେ ମଙ୍ଗଳବାର ଦିନ ସେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ମାନସିକ ଚାପରେ ଆସି। ତେବେ କାହିଁକି ଷ୍ଟକ୍ ମାର୍କେଟରେ ସମ୍ପର୍କରେ ଆସୁଥିବା, ଟଙ୍କା ଲଗାଉଥିବା ଯୁବକମାନଙ୍କ ଭିତରେ ଏଭଳି ମାନସିକତା ବୃଦ୍ଧି ପାଉଛି, କ'ଣ କରିଲେ ଏଥିରୁ ବର୍ତ୍ତି ହେବ, ଏସବୁ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଲେଙ୍କା, ଏ ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଚିନ୍ତାଜନକ। ବହୁ ସଂଖ୍ୟାରେ ଯୁବକମାନେ, ବହୁ ସଂଖ୍ୟାରେ ବର୍ତ୍ତମାନ ଯୁବପିଢ଼ି ଏ ଟ୍ରେଡିଂରେ ପଇସା ଇନଭେଷ୍ଟ କରୁଛନ୍ତି, ଟଙ୍କା ଇନଭେଷ୍ଟ କରୁଛନ୍ତି। ଆଶା ରହିଛି କି ଟ୍ରେଡିଂରେ ସେମାନେ କିଛି ଭଲ ଲାଭ ପାଇପାରିବେ। କିନ୍ତୁ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି? କ୍ଷତି ଭରଣା ବା ରିସ୍କ କ'ଣ କ'ଣ ଆଗକୁ ରହିବ, ଏ ବାବଦରେ ଟ୍ରେଡିଂ କରିବା ପୂର୍ବରୁ ସେମାନେ ଜାଣୁଛନ୍ତି କି ନାହିଁ?
ନମସ୍କାର ଉଦିତ ବାବୁ। ଯଦି ଆମେ ଦେଖିବା, ମୁଁ ବହୁତ ପୂର୍ବରୁ ବି କହି ଆସେ ସବୁବେଳ ପାଇଁ ଯେ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବା ମାନେ ନିଆଁ ସହିତ ଖେଳିବା ସହିତ ସମାନ, ଆପଣଙ୍କର ଜୁଆ କରିବା ସହିତ ସମାନ। ଷ୍ଟକ୍ ମାର୍କେଟରେ ଯଦି ମୁଁ କିଛି ଆପଣଙ୍କୁ ଡେଟା ଦେବି, ମୁଁ ପ୍ରଥମରୁ ସବୁବେଳେ ପାଇଁ କହି ଆସେ ଯେ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରନ୍ତୁ ନାହିଁ ଏବଂ ମୁଁ ସେଇ ପ୍ରୋସେସ ଆଜି ବି କହିବା ପାଇଁ ଯାଉଛି ଯେ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବାଟା ଠିକ ହବନି, ଠିକ ନୁହେଁ। କାରଣ 95% ଯଦି ଆମେ ଦେଖିବା, ଯଦି ଆପଣ ଷ୍ଟକ୍ ମାର୍କେଟ ଯେଉଁମାନେ କ୍ୟାଶ ସେଗମେଣ୍ଟରେ ଟ୍ରେଡିଂ କରୁଛନ୍ତି, 95% ଲୋକ ବା ଟ୍ରେଡର ସେମାନେ ଲସ୍ କରନ୍ତି ଇଣ୍ଡିଆରେ ଯଦି ଖେଳିବା କ୍ୟାଶ ମାର୍କେଟରେ। ଯଦି ଆମେ ଡେରିଭେଟିଭକୁ ଯିବା ବା ଫ୍ୟୁଚର ଆଣ୍ଡ ଅପସନକୁ ଯିବା, ସେଠି ପାଖାପାଖି ଆପଣଙ୍କର 89% ଲୋକ ଲସ୍ କରନ୍ତି। ଏ ମୁଁ କହୁନି, ଏ ଆପଣଙ୍କ ରେଗୁଲେଟରୀ ଏକ୍ସଚେଞ୍ଜର ଡେଟା କହୁଛି।
ନାଇଁ, ଟ୍ରେଡିଂରେ କ'ଣ ସହଜରେ ଅଧିକ ଲାଭ ମିଳିଯାଏ କି, ଯୋଉଥିପାଇଁ ଏଭଳି ଭାବରେ ବହୁତ ସଂଖ୍ୟାରେ ଲୋକମାନେ ଟ୍ରେଡିଂ ସହିତ ଜଡ଼ିତ ହେଉଛନ୍ତି ବା ଯୁବପିଢ଼ି ଟ୍ରେଡିଂରେ ଟଙ୍କା ନିବେଶ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟକ୍ ମାର୍କେଟରେ ପ୍ରଫିଟ୍ ଆଉ ଲସ୍ କୋଉଠୁ ଆସେ? ଯେତେବେଳେ ଆମର ଟ୍ରେଡିଂ କରୁଛେ, କିଣା ବିକା, ଯେତେବେଳେ ଡିମାଣ୍ଡ ବଢିଯାଏ ଷ୍ଟକଟା ପ୍ରାଇସ୍ ବଢିଯାଏ, ଡିମାଣ୍ଡ ଯେତେବେଳେ ଖସିଯାଏ ଷ୍ଟକ୍ ପ୍ରାଇସଟା ଖସିଯାଏ। ତେଣୁ ଆମେ ଟ୍ରେଡିଂ କଲା ବେଳକୁ ଆମକୁ ଜଣା ନାହିଁ ଏ ଷ୍ଟକର ଡିମାଣ୍ଡ ରହିବ କି ସପ୍ଲାଇ ବେଶୀ ରହିବ। ତେଣୁ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବା ପାଇଁ ହେଲେ ଯେ ପୋର ରିସ୍କ ମ୍ୟାନେଜମେଣ୍ଟ, ଯେହେତୁ ଆଜିକାଲିକା ପିଲା ବହୁତ, ମୁଁ ବି ଦେଖେ ଆପଣଙ୍କର ଟେକ୍ନିକାଲ ଇଞ୍ଜିନିୟରିଂ ପିଲା, MBA ପିଲା, IT ପିଲା, ସେମାନେ ବହୁତ ମାତ୍ରାରେ ସେମାନେ ଟ୍ରେଡିଂକୁ ପଳଉଛନ୍ତି, ମାନେ ଚାକିରି ଛାଡି ଦେଇକି, ଚାକିରି ବେଳେ ବେଳେ ଚାକିରି କରିକି ବି ତା ଭିତରେ ତାଙ୍କ ସେଠୁ ଯାହା ଇନକମ୍ ପାଉଛନ୍ତି ସେଥିରେ ଯାଉଛନ୍ତି। ଏବଂ ତା ସହିତ
ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଲେଙ୍କା, ଟ୍ରେଡିଂ ପାଇଁ ବାସ୍ତବରେ କ'ଣ କ'ଣ ଦରକାର? କେବଳ ଗୋଟେ ମୋବାଇଲ ଏବଂ କିଛି ଆପ୍ଲିକେସନ, କିଛି ଟଙ୍କା ଆପଣଙ୍କ ପାଖରେ ହେଲେ ସେ କ'ଣ ଟ୍ରେଡିଂ ପାଇଁ ଯୋଗ୍ୟ ବା ସେ ଟ୍ରେଡିଂ କରିପାରିବେ, ସେଥିରୁ ଟଙ୍କା ଆଣିପାରିବେ?
ଶୁଣନ୍ତୁ, ଟ୍ରେଡିଂ ପାଇଁ ଯୋଉଟା ମୋବାଇଲ ବା ଆପଣଙ୍କ ଇଣ୍ଟରନେଟ ହେଲେ ଆପ୍ ଜରିଆରେ ଆପଣ ଟ୍ରେଡିଂ ଗୋଟେ ପ୍ଲାଟଫର୍ମ ମିଳିଯିବ। କିନ୍ତୁ ପଇସା ରୋଜଗାର କରିବାଟା ଏତେ ସହଜ ନୁହେଁ। ଯଦି ଆପଣ, ମୁଁ ସେଠି ଭିଉଅର୍ସ ମାନଙ୍କୁ କହିବି, ଯଦି ଟ୍ରେଡିଂରେ ଏତେ ସହଜ ହଉଥାନ୍ତା, ଦେନ୍ ଆମର ଯୋଉ 144 କୋଟି ପପୁଲେସନ ଅଛି, ସମସ୍ତେ ବସିକି ଷ୍ଟକ୍ ମାର୍କେଟ ଟ୍ରେଡିଂ କରନ୍ତେ। କୌଣସି ବୁଦ୍ଧିଜୀବୀ ମାନେ କେବେ ଟ୍ରେଡିଂ କରନ୍ତିନି। ଯୋଉମାନଙ୍କର ଆମେ ବି, ମୁଁ ନିଜେ ବି କହୁଛି, ମୁଁ ଷ୍ଟକ୍ ମାର୍କେଟ ନିଜେ ବି କେବେ ଟ୍ରେଡିଂ, ମୁଁ ଆଗରୁ ଯାହା ପୂର୍ବରୁ ଟ୍ରେଡିଂ କରିଥିଲି ଯେତେବେଳେ ଲର୍ଣ୍ଣିଂ ପାଇଁ, ତାପରେ ମୁଁ ଦେଖିଲି ଏଇଟା ଠିକ ନୁହେଁ, ମୁଁ ସେବେଠୁ ଯେତେବେଳେ ଛାଡ଼ିଲି, ମୁଁ ସମସ୍ତଙ୍କୁ କୁହେ ଯେ କେବେ ବି ଷ୍ଟକ୍ ମାର୍କେଟ ଟ୍ରେଡିଂ କରିବେନି, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଇନଭେଷ୍ଟମେଣ୍ଟ ଆଉ ଟ୍ରେଡିଂ ଭିତରେ ଫରକ ଅଛି। ଟ୍ରେଡିଂ ମାନେ ଆପଣ ଏବେ ନଉଛନ୍ତି, ଏବେ ବିକୁଛନ୍ତି, ହଉଛି କ୍ୟାଶ ମାର୍କେଟରେ ଆପଣଙ୍କର। ଆଉ ଗୋଟେ ଆସିଲାଣି ଆପଣଙ୍କର derivative market, future and option, ଯୋଉଟା କି ସବୁଠୁ ମାରାତ୍ମକ। ସବୁଠୁ ଆପଣଙ୍କର ଯଦି ଡେରିଭେଟିଭରେ ଆପଣ ଟ୍ରେଡିଂ କରୁଛନ୍ତି, କମ ପଇସାରେ ମାର୍ଜିନ ଟ୍ରେଡିଂ କରୁଛନ୍ତି ଡେରିଭେଟିଭ, ଆପଣ ଯଦି ଗୋଟେ ଭ୍ୟାଲୁ ଅଛି, ଗୋଟେ କଣ୍ଟ୍ରାକ୍ଟର ଭ୍ୟାଲୁ 10 ଲକ୍ଷ ଟଙ୍କା ଅଛି, ଆପଣ 2 ଲକ୍ଷ ଟଙ୍କା ଦେଇକି ଆପଣ ସେଥିରେ ପୋଜିସନ ନଉଛନ୍ତି। ଯଦି ପୁଣି 10 ଲକ୍ଷ ଯଦି ବଢିଲା, ଦେନ୍ ଆପଣଙ୍କର ପ୍ରଫିଟ ପାଇବେ, ଯଦି ଖସିଲା ଆପଣ ସେତିକି ଟଙ୍କାର ଲସ୍ ପାଇବେ। ଆଉ ଗୋଟେ ଅଛି ଅପସନ, ଯେ ଅପସନର ପୁଟ୍ ଅପସନ ଆଉ କଲ୍ ଅପସନ। ଏସବୁ ବିଷୟରେ ସମସ୍ତଙ୍କର ବେଶୀ ଜ୍ଞାନ ନଥାଏ। ଯଦି ମାର୍କେଟରେ ଆପଣଙ୍କର ସେତିକି ଜ୍ଞାନ ନାହିଁ, ଦେନ୍ ଷ୍ଟକ୍ ମାର୍କେଟରେ ଟ୍ରେଡିଂ ନ କରିବାଟା ବେଟର।
ଯଦି ଆପଣ କହୁଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା କି ବର୍ତ୍ତମାନ ସମୟରେ ଟ୍ରେଡିଂ କରିବା ଏତେ ସହଜ ନୁହେଁ ଯାହା ଦେଖାଯାଉଛି ବା ଯାହା ଅନ୍ୟମାନେ କୁହନ୍ତି କି ଆପଣଙ୍କ ପାଖରେ ମୋବାଇଲ ଆପ୍ଲିକେସନ ଏବଂ ଟଙ୍କା ହେଇଗଲେ ଯେ ଖାଲି ଟ୍ରେଡିଂ କରିପାରିବେ ତା ନୁହେଁ, ଏ ବାବଦରେ ସେତିକି ସଫିସିଏଣ୍ଟ ନଲେଜ ମଧ୍ୟ ଦରକାର। ତଥାପି ବହୁ ସଂଖ୍ୟାରେ ଲୋକମାନେ ଟ୍ରେଡିଂରେ ସାମିଲ ହେବା, ୟା ପଛରେ କ'ଣ ମାନସିକତା ଥାଇପାରେ ଆପଣ ଭାବୁଛନ୍ତି?
ବହୁତ ଭଲ କ୍ୱେଶ୍ଚିନ୍ଟା କଲେ ଉଦିତ ବାବୁ। ଏଥିରେ ପଛରେ ରହିଥାଏ କେତେଟା, ମୁଁ ଆପଣଙ୍କୁ ଏଠି କହିଦଉଛି। ବ୍ରୋକର, ଯୋଉମାନେ ଷ୍ଟକ୍ ବ୍ରୋକର, ସେମାନେ ଆପଣ ଟ୍ରେଡିଂ କରିବେ, ପ୍ରତି ଟ୍ରାଞ୍ଜାକ୍ସନରେ ଆପଣ ସେଠି କମିଶନ ଦେବେ, ବ୍ରୋକରେଜ ଦେବେ। ଆପଣ ପଇସା ଲସ୍ କରନ୍ତୁ ବା ପ୍ରଫିଟ କରନ୍ତୁ, ଆପଣ କମିଶନ ବା ବ୍ରୋକରେଜ ଦେବାଟା ମଷ୍ଟ। ଆଉ ବେଳେ ବେଳେ ସେଟା ହଉଛି ଗୋଟେ ଟେମ୍ପଟେସନ ଆସିଯାଏ ଆପଣଙ୍କର ଡିସକାଉଣ୍ଟେଡ ବ୍ରୋକରେଜ, ବହୁତ କିଛି ଡିସକାଉଣ୍ଟେଡ ବ୍ରୋକରେଜ ଫାର୍ମ, ଯୋଉଟା କି ଅନଲାଇନ ଟ୍ରେଡିଂ ମାଧ୍ୟମରେ ଲୋକମାନଙ୍କୁ ଆମେ 20 ଟଙ୍କା, 10 ଟଙ୍କା, 5 ଟଙ୍କା ଆମେ ଟ୍ରେଡିଂରେ ଆମେ ବ୍ରୋକରେଜ ନେବୁ, ଆପଣ ଟ୍ରେଡିଂ କରନ୍ତୁ। ସେ ଅଲ୍ଟିମେଟଲି ସେମାନେ ଯେତେ ଟେମ୍ପଟେସନ ହେଇଗଲେ, ତେଣୁ ଲୋକମାନଙ୍କର ଲସ୍ ସେଥିରେ ବେଶୀ ବଢିଯାଏ। ତେଣୁ ସେଇଟା ହଉଛି ଆଉ ଗୋଟେ ଅପସନ। ଆଉ ଗୋଟେ ଆସୁଛି ଯୋଉ ଆପଣଙ୍କର ସୋସିଆଲ ମିଡିଆରେ ଯେ ଆପଣଙ୍କର ଆସୁଛି, ଆଜ୍ଞା ଆପଣ, ମୁଁ ବି କିଛି ଦିନ ହେଲାଣି ଦେଖୁଛି, ଜଣେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଆପଣ ସାଇଡ ଇନକମ୍ 15-20 ମିନିଟ୍ ଦେଇକି ଆପଣ ସାଇଡରେ ଇନକମ୍। ଏଇଟା ହଉଛି ବକବାସ। ଏଗୁଡାକ ଲୋକମାନେ ସେଥିରେ ଫସିବାର ଚାନ୍ସ ବେଶୀ ଅଛି। ତା ପାଇଁ ବି ରେଗୁଲେସନ ରହିବା ଦରକାର ଏକ୍ସଚେଞ୍ଜ ଆପଣଙ୍କ ରେଗୁଲେଟରୀ ତରଫରୁ। ତେଣୁ ସେଥିରେ ସୋସିଆଲ ମିଡିଆ ଦ୍ୱାରା ବି ଲୋକମାନେ ପ୍ରଭାବିତ ହଉଛନ୍ତି। ଆଉ କିଛି ଆପଣଙ୍କର କଲ୍ ଆସୁଛି, ଆପଣଙ୍କର କଲ୍ ଆସୁଛି ଆପଣଙ୍କର ଡିଫରେଣ୍ଟ ଜାଗାରୁ, ମେନଲି ଆପଣଙ୍କର ମଧ୍ୟପ୍ରଦେଶରୁ ଆସେ, ଇନ୍ଦୋରରୁ ଆସେ ଯେ ଆପଣଙ୍କର ଏତିକି ଇଏରେ କରନ୍ତୁ, ଟ୍ରେଡିଂ କରନ୍ତୁ, ଆପଣଙ୍କୁ ଆମେ ଟିପ୍ସ ଦବୁ, ଆପଣ ଯାହା ପ୍ରଫିଟ ଆସିବ ସେଥିରୁ ଆପଣ ପ୍ରଫିଟରୁ ଆମକୁ ଦେବେ, ଲସ୍ ହେଲେ ଆମକୁ ନାହିଁ। ତେଣୁ ସେଥିରେ ସେମାନେ ଫସି ଯାଉଛନ୍ତି, ଯୋଉଟା କି ଆଉ ତା ସହିତ ଆଉ ଗୋଟେ ବି ରହୁଛି ଆପଣଙ୍କର ଫର୍ଜରୀ ସ୍କାମ ଆପ୍। ତେଣୁ ଆପ୍ ଯୋଉଟା ଆସୁଛି ସ୍କାମର ମାନେ, ସେଥିରେ ବି ଲୋକମାନେ ଫସି ଯାଉଛନ୍ତି। ତେଣୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଟ୍ରେଡିଂ ମାନେ ସବୁଠୁ ବଡ ରିସ୍କ। ଆଗରୁ ବି କହୁଥିଲି, ଏବେ ବି କହୁଛି ଯେ ଟ୍ରେଡିଂ ରେ ଯିବାଟା ଠିକ ନୁହେଁ।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଟ୍ରେଡିଂରେ ଯିବାଟା ଠିକ୍ ନୁହେଁ, ଏହା ଆପଣଙ୍କର ମଧ୍ୟ ପରାମର୍ଶ ଏବଂ ବାରମ୍ବାର ଏମିତି ଅର୍ଥନୈତିକ ବିଶେଷଜ୍ଞମାନେ ଯେଉଁମାନେ ସଜେଷ୍ଟ କରନ୍ତି, ଯେଉଁମାନେ ପରାମର୍ଶ ଦିଅନ୍ତି, ସେମାନେ ମଧ୍ୟ ବାରମ୍ବାର ଏ ବାବଦରେ କୁହନ୍ତି। ତଥାପି ଏଭଳି ଅଘଟଣ କାହିଁକି ଘଟୁଛି? ଯେଉଁ ଘଟଣା ଆଜି ଘଟିଛି ବା ଯେଉଁ ଘଟଣା ଜଣେ ଯୁବକ ପ୍ରାଣ ହରାଇଛନ୍ତି, ଯେଉଁ ଘଟଣାରେ ତାକୁ ନେଇ ଚିନ୍ତା ବଢ଼ିଛି। କେବଳ ଇଏ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟୁଛି। କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଭୁବନେଶ୍ୱର ଆଉ ଜଣେ ଯୁବକ ଯିଏକି ଗୋଟେ ଟ୍ରେଡିଂ ସଂସ୍ଥାରେ ଜଡ଼ିତ ଥିଲେ ଏବଂ ସେ ଟ୍ରେଡିଂ କରୁଥିଲେ, ସିଏ ମଧ୍ୟ କାଠଯୋଡ଼ିକୁ ଡେଇଁ ପ୍ରାଣ ହରାଇଥିବାର ସେତେବେଳେ ଅଭିଯୋଗ ଆସିଥିଲା। ବର୍ତ୍ତମାନ ମୃତ୍ୟୁଞ୍ଜୟଙ୍କ କ୍ଷେତ୍ରରେ ମଧ୍ୟ ହେଇଛି କି ଭିଏସ୍ଏସ୍ ନଗର ଏଇ ଯୁବକ ଜଣକ ଟ୍ରେଡିଂରେ ବହୁତ କ୍ଷତି ସହିବା ପରେ ମାନସିକ ଚାପରେ ଆସିଥିଲେ, ଯେଉଁଥିପାଇଁ କି ସେ ତାଙ୍କର ଜୀବନ ହାରିଲେ। ତେଣୁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଇଏ ସବୁ ଘଟଣାଗୁଡ଼ିକ ସାମ୍ନାକୁ ଆସିବା ପରେ ଇଏ ଚିନ୍ତାର ବିଷୟ କି ବର୍ତ୍ତମାନ ସମୟରେ ଟ୍ରେଡିଂକୁ ନେଇ ଯେଉଁ ସହଜ ମାନସିକତା ରହିଛି କି ଟ୍ରେଡିଂରେ ଆପଣ ପଶିଯାଆନ୍ତୁ, କିଛି ଟଙ୍କା ଇନଭେଷ୍ଟ କରିଦିଅନ୍ତୁ ଏବଂ ବହୁତ ଲାଭ ଆପଣ ପାଇଯିବେ, ଏଥିପ୍ରତି ଟିକେ ସତର୍କ ରହିବା ଦରକାର। ଯଦି ଆପଣ ଟ୍ରେଡିଂରେ ଜଡ଼ିତ ହେଉଛନ୍ତି ବା ଟ୍ରେଡିଂ କରୁଛନ୍ତି, ତାହେଲେ ସଠିକ ଜ୍ଞାନ, ସଠିକ ନଲେଜ ନେବା ମଧ୍ୟ ନିହାତି ଦରକାର।
ଦେଖନ୍ତୁ, ଏଥିରେ ଆପଣଙ୍କର ଯୋଉ ମତ ରହିଲା ଯେ ଆପଣଙ୍କର ଟ୍ରେଡିଂ ପାଇଁ ନଲେଜ, ଆଜିକା ଦିନରେ ବି ମୁଁ କହୁଛି, ଆପଣଙ୍କର ଟେକ୍ନିକାଲ ଚାର୍ଟ ଷ୍ଟଡି କରିବା ଦରକାର, ତାର ଷ୍ଟପ୍ ଲସ୍ ଷ୍ଟଡି କରିବା ଦରକାର, ଷ୍ଟପ୍ ଲସ୍ ଦବା ଦରକାର, ତାର ଆରଏସ୍ଆଇ ଷ୍ଟଡି କରିବା, ଏତେ ସବୁ ନଲେଜ ପିଲାଙ୍କ ପାଖରେ କାହିଁ? ଯୋଉମାନେ ପ୍ରଫେସନାଲ, ଯଦି ଆମେ କହିବା ଯେଉଁମାନେ ଚାକିରି କରୁଛନ୍ତି, ସେଥିରେ ଇଜି ମନି ଏଇଟା ନୁହେଁ। ଆପଣଙ୍କର ଏଥିରେ ପଇସା ଗୁଡା ପାଣିରେ ପକେଇବା ସହିତ ସମାନ। ତେଣୁ ଏଥିରେ ଷ୍ଟ୍ରେସ୍ ବି ବଢିଯାଏ ଆପଣଙ୍କର କାମର, ଆପଣଙ୍କର ପ୍ରଫେସନରେ ବି ଆପଣ ସେତିକି ଗ୍ରୋ କରିପାରିବେନି। ଆପଣଙ୍କର ପ୍ରମୋସନ ବି ହବା ଡିଫିକଲ୍ଟ ଯଦି ଆପଣ ପରଫର୍ମାନ୍ସ ଠିକ ନହେଲା। ତେଣୁ ଏଥିପାଇଁ ଟ୍ରେଡିଂରୁ ଦୂରେଇ ରହିବା ଦରକାର ଆଜିର ଯୁବପିଢିଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି। କାରଣ ଏଥିରେ ହଁ, ଆଉ ଗୋଟେ ଏଠି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମୁଁ ସେୟାର କରିବା ପାଇଁ ଚାହିଁବି। ଏଇ ଯୋଉ ଡେରିଭେଟିଭରେ, ଆପଣଙ୍କର ଅପସନ ଡେରିଭେଟିଭରେ ଯୋଉ ଟ୍ରେଡିଂ କରୁଥିଲେ, ସେଥିପାଇଁ ଯୋଉ ଗୋଟେ ଚିନ୍ତାର ବିଷୟ ଆସିଥିଲା, ଫାଇନାନ୍ସ ମିନିଷ୍ଟର ଏଥର ବଜେଟରେ ବି ଯୋଉ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ଥିଲା 0.01%, ସେଟାକୁ 0.02% କରିଛନ୍ତି। କାରଣ ଡାଇରେକ୍ଟଲି କାହାକୁ ତ ବନ୍ଦ କରିହବନି ଯେଠି ଯୋଉ ଓପନ ମାର୍କେଟ। ସେଥିପାଇଁ କ୍ୟାଟେଗୋରିକାଲି ଫାଇନାନ୍ସ ମିନିଷ୍ଟର ଏଇଟା ଯୋଉ ଷ୍ଟେପ ଥିଲା ଯେ ଯୁବପିଢି ଏଠିକି ନ ଆସନ୍ତୁ, କାରଣ ଯଦି କଷ୍ଟ ଅଧିକା ହବ, କାରଣ ଏଇ ଯୋଉ ଡିସକାଉଣ୍ଟେଡ ବ୍ରୋକରେଜ, ମୁଁ କାହାର ନାଁ ନେବା ପାଇଁ ଏଥିରେ ଚାହିଁବିନି, କାରଣ ବହୁତ ଡିସକାଉଣ୍ଟେଡ ବ୍ରୋକରେଜ ଅଛନ୍ତି ଫାର୍ମ, ସେମାନେ ଆକ୍ଚୁଆଲି ଏ କଣ୍ଟ୍ରିର ଇକୋନୋମିକୁ ବି ବର୍ବାଦ କରିବେ। ମାଇଟ୍ ବି ତାଙ୍କର କମ୍ପାନୀର ପ୍ରଫିଟ ହେଇପାରେ, କିନ୍ତୁ ଯୁବପିଢିଙ୍କର କ୍ୟାରିୟରକୁ ବି ନଷ୍ଟ କରୁଛନ୍ତି। ଏବଂ ତା ସହିତ
ନିଶ୍ଚିତ। ତ୍ରିନାଥ ଲେଙ୍କା, ପୂର୍ବରୁ ଏହା କ'ଣ ଏତେ ସହଜ ଥିଲା କି ସମସ୍ତେ ଟ୍ରେଡିଂରେ ଜଡ଼ିତ ହେବେ, ସମସ୍ତେ ଟ୍ରେଡିଂ କରିପାରିବେ? କାରଣ ଏବେ ଆପଣ ଯେଉଁ ବ୍ରୋକରେଜ କଥା କହୁଛନ୍ତି, ଯେଉଁ ଆପ୍ଲିକେସନ ଗୁଡ଼ିକ କଥା କହୁଛନ୍ତି, ତାହା ଆସିବା ପରଠୁ ଏ ଟିକେ ଆଉ ସହଜ ହେଇଯାଇଛି କି? ଏମିତି ଲୋକମାନଙ୍କ ଭିତରେ ମାନସିକତା ସୃଷ୍ଟି କରୁଛି କି ଆପଣ ବି ଟ୍ରେଡିଂ କରିପାରିବେ, ଆପଣ ବି ଅଧିକ ପଇସା ରୋଜଗାର କରିପାରିବେ, ଯାହାର ଲୋଭର ବଶବର୍ତ୍ତୀ ହୋଇ ଅନେକ ଏଇ କ୍ଷେତ୍ରରେ ଟଙ୍କା ଇନଭେଷ୍ଟ କରୁଛନ୍ତି କିଛି ନଲେଜ ନଥାଇ ବି।
ବର୍ତ୍ତମାନ ଏଇ ଯୋଉ ସୋସିଆଲ ମିଡିଆ ଦ୍ୱାରା ପ୍ରଭାବିତ ହଉଛନ୍ତି ଯୁବପିଢି ଯେ ଆପଣ ଟ୍ରେଡିଂ କଣ, ଏ 5-10 ମିନିଟ ବସିଗଲେ ମାର୍କେଟରେ ଆପଣଙ୍କର ଏତିକି 2000 ଟଙ୍କା ଆପଣ ପାଇଯିବେ, 5000 ଟଙ୍କା ପାଇଯିବେ। ସେ ଯୋଉ ଟେମ୍ପଟେସନ ହଉଛନ୍ତି, ତା ଭିତରେ ଥରେ ପାଇଲେ, ଦିଥର ପାଇଲେ, ପାଞ୍ଚ ଥର ପାଇଲେ, ଯେତେବେଳେ ଯାଉଛି ପୁରା ପଇସା ବର୍ବାଦ ହେଇଯାଉଛି। ଦେଖନ୍ତୁ, ଏଇ ଯୋଉ ପିଲାଙ୍କ କଥା କହୁଛନ୍ତି, ଯୋଉ ମୃତ୍ୟୁଞ୍ଜୟଙ୍କ କଥା କହୁଛନ୍ତି ଯେ ଆପଣଙ୍କର 4 ଲକ୍ଷ, 6 ଲକ୍ଷ, 10 ଲକ୍ଷ, ଏମିତି ଯେତେବେଳେ ପଇସା ସେମାନେ ଲସ୍ କରିଦେବେ, ମୁଁ ଜାଣିନି ସେ ପଇସା ତାଙ୍କର ନିଜର ପଇସା କି ଅନ୍ୟ କାହା ପାଖରୁ ଧାର ଆଣିକି କରିଛନ୍ତି ବା ଅନ୍ୟ କାହା ପାଖରୁ ଉଧାର ବା ପର୍ସନାଲ ଲୋନ ନେଇକି କରିଛନ୍ତି କି ଅନ୍ୟ ଏମିତି ବି ସିଚୁଏସନ ଆସୁଛି, ପର୍ସନାଲ ଲୋନ ନେଇକି ବି ପିଲାମାନେ ସେଥିରେ ଷ୍ଟକ୍ ମାର୍କେଟ ଟ୍ରେଡିଂ କରୁଛନ୍ତି। ସେମାନେ ଭାବୁଛନ୍ତି ମୁଁ ପର୍ସନାଲ ଲୋନ ଇଣ୍ଟରେଷ୍ଟ ଦେବି 24%, ଏଠି ମୁଁ ପାଇବି ମାସକୁ ଦିନକୁ 24%, ଦିନକୁ 10%। ଏସବୁ ଗୁଡା ଯୋଉଟା ବିଭ୍ରାନ୍ତ ସୃଷ୍ଟି କରୁଛି ତାଙ୍କ ମନରେ, ସେଥିପାଇଁ ସେମାନେ ଏ ଭୁଲ ରାସ୍ତାରେ ଯାଉଛନ୍ତି। କିନ୍ତୁ ମୁଁ ଏଠି ଯୋଉଟା କି ଆପଣଙ୍କୁ ଓଭରଅଲ କହିବା ପାଇଁ ଚାହିଁବି, ଆଉ ପିଲାମାନଙ୍କର ହାର୍ଡ ଅର୍ନ ମନି, ସାଲାରୀରୁ ଆପଣ ଇନକମ୍ କରୁଛନ୍ତି, ଆପଣ ପର୍ସନାଲ ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ, ୱେଲ୍ଥ କ୍ରିଏଟ କରନ୍ତୁ, ଆପଣଙ୍କର ପ୍ଲାନ ଫାଇନାନ୍ସିଆଲ ଗୋଲ ସେଟ୍ କରନ୍ତୁ, ରିଟାୟାରମେଣ୍ଟ ପ୍ଲାନ୍ କରନ୍ତୁ, କିଡ୍ସ ଏଡୁକେସନ ପ୍ଲାନ୍ କରନ୍ତୁ, ଘରର ପ୍ଲାନ୍ କରନ୍ତୁ। ଏସବୁ ପ୍ଲାନିଂ କରିକି ସିଷ୍ଟମ ଇନଭେଷ୍ଟମେଣ୍ଟ କରନ୍ତୁ।
ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଲେଙ୍କା, କହିବାକୁ ଗଲେ କି ଟଙ୍କା ରୋଜଗାର ଉପାୟ ଏତେ ସହଜ ନୁହେଁ, ଏ ରାସ୍ତା ଏତେ ସହଜ ନୁହେଁ, କିନ୍ତୁ ଟ୍ରେଡିଂ ଜରିଆରେ ଟଙ୍କା ରୋଜଗାର କରିବା ଯେତିକି ସହଜ ସମସ୍ତେ ଭାବୁଛନ୍ତି ଏବଂ ଯେଉଁଭଳି ଭାବରେ ଟ୍ରେଡିଂରେ ସେମାନେ ସାମିଲ ହେଉଛନ୍ତି, ସେଥିରୁ କେତେ ଦୂର ସେମାନେ ଦୂରେଇ ରହିବା ଦରକାର, ଏ ବାବଦରେ ଆହୁରି ସଚେତନତା ସୃଷ୍ଟି ହେବା ଦରକାର। କାରଣ ବର୍ତ୍ତମାନ ଯେଉଁ ସହଜରେ ବ୍ରୋକରେଜ୍ ଏବଂ ଆପ୍ଲିକେସନ ଜରିଆରେ ଟ୍ରେଡିଂରେ ସମସ୍ତେ ସାମିଲ ହେଉଛନ୍ତି, ଇଏ ହୁଏତ ଆଗାମୀ ସମୟରେ ଘାତକ ହେଇପାରେ ଏବଂ କିଛି ଘଟଣାରେ ଜୀବନ ମଧ୍ୟ ନେଇଯାଇପାରେ, ଯେଉଁ ଘଟଣା ଗତକାଲି ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଜଣେ ଯୁବକ ଏ ଟ୍ରେଡିଂରେ କ୍ଷତି ପରେ ପ୍ରାଣ ହରାଇଛନ୍ତି। ତେଣୁ ଏଥିପ୍ରତି ସମସ୍ତେ ସତର୍କ ସଚେତନ ହେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବୁଲେଟିନ୍ ଏବେ ସମୟ।